ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତି। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 16 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା। ଦେଖିବା କିଭଳି ଭାବରେ ଦିନ କଟିବ, ଭାଗ୍ୟ ଭବିଷ୍ୟ ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ବୃଷରେ, ମଙ୍ଗଳ ମିଥୁନରେ, ବୁଧ ସିଂହରେ, ରବି କେତୁ ଶୁକ୍ର କନ୍ୟାରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର କୁମ୍ଭ, ମୀନ, ମେଷ ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିରେ ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ସବୁ କିଛି ଠିକଠାକ ଚାଲିବା ସତ୍ତ୍ୱେ କୌଣସି ଅଜବ ସ୍ଥିତି ଆପଣଙ୍କର ଦେଖା ଦେଇପାରେ। ଖରାପ ଭାବନା ମନକୁ ବ୍ୟଥିତ କରିପାରେ। ଆୟ କିନ୍ତୁ ଆପଣଙ୍କର ସ୍ଥିର ରହିବ। ନୂତନ ଯୋଜନା ଆପଣ ବନେଇ ପାରନ୍ତି। ବୁଧବାର ଓ ଗୁରୁବାର କାହାରିଠାରୁ ଆପଣ ଧୋକା ଖାଇପାରନ୍ତି। ଅନାବଶ୍ୟକ କାର୍ଯ୍ୟରେ ସମୟ ନଷ୍ଟ ହେବା ସହିତ ବ୍ୟୟଭାର ଆପଣଙ୍କର ବୃଦ୍ଧି ପାଇବ। ଶୁକ୍ରବାର ଓ ଶନିବାର ସ୍ଥିତିରେ ଆପଣଙ୍କର ସୁଧାର ଆସିବ, କାର୍ଯ୍ୟ ବୃଦ୍ଧି ପାଇବ। ବିବାଦୀୟ ମାମଲାରେ ବିଜୟୀ ହେବା ସହିତ ଧନ ପ୍ରାପ୍ତି ହେବ। ବ୍ୟବସାୟ କାରବାର କିନ୍ତୁ ଆପଣଙ୍କର ସାମାନ୍ୟ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଳସ୍ୟତା ଦେଖାଦେବ। ଶିକ୍ଷା କ୍ଷେତ୍ରରେ ଆଶାଜନିତ ପରିଣାମ ବିଦ୍ୟାର୍ଥୀମାନଙ୍କୁ ମିଳିବ ନାହିଁ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ମଙ୍ଗଳବାର କାର୍ଯ୍ୟଭାର ଅଧିକ ରହିବା ସହିତ ବ୍ୟସ୍ତ ବିବ୍ରତ ରହିବେ। ଆୟ ଭଲ ହେବ। ନୂତନ କର୍ମ ସଂସ୍ଥା ଆରମ୍ଭ କରିବାର ସୁଯୋଗ ମିଳିବା ସହିତ ଦାୟିତ୍ୱ ଆପଣଙ୍କର ବୃଦ୍ଧି ପାଇବ। ଅନ୍ୟମାନଙ୍କୁ ସହଯୋଗ କରିବା ସହିତ ଗୃହକୁ ଅତିଥି ଆଗମନ ହୋଇପାରନ୍ତି। ବୁଧବାର ଗୁରୁବାର ଆପଣଙ୍କର ଆୟ ବୃଦ୍ଧି ପାଇବ। ଅଟକିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ। କାର୍ଯ୍ୟରେ ସୁଧାର ଆସିବା ସହ ସାଥୀ ଆପଣଙ୍କୁ ସହଯୋଗ କରିବେ। ଶୁକ୍ରବାର ଶନିବାର ସାବଧାନର ସହିତ ଯାତ୍ରା କରିବା ଆବଶ୍ୟକ। ବ୍ୟବହାର ବୃଦ୍ଧି ଆପଣଙ୍କ ଚିନ୍ତାର କାରଣ ହେବ। ମନରେ ନିରାଶ ଭାବନା ଦେଖା ଦେଇପାରେ। ବ୍ୟବସାୟ କାରବାର ଭଲ ଚାଲିବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ଆପଣ ପ୍ରଶଂସା ଭାଜନ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କାନ୍ଧ ଓ ଅଣ୍ଟାରେ ଆପଣଙ୍କର ଯନ୍ତ୍ରଣା ଦେଖା ଦେଇପାରେ। ବୈବାହିକ ଜୀବନ ସୁଖମୟ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ନବମ ଚନ୍ଦ୍ର ଯୋଗୁଁ ଆୟ ଆପଣଙ୍କର ଭଲ ହେବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ସନ୍ତାନ ସହଯୋଗ ମିଳିବ। ଭାତୃ ବିବାଦର ଅନ୍ତ ଘଟିବା ସଙ୍ଗେ ସଙ୍ଗେ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଅଗ୍ରଗତି ହେବ। ବୁଧବାର ଗୁରୁବାର ବ୍ୟସ୍ତତା ବଢ଼ିବା ସହିତ ଲାଭ ଭଲ ହେବ। ବିବାଦୀୟ ମାମଲାରେ ଆପଣ ବିଜୟୀ ହେବେ। ଯାତ୍ରା ଯୋଗ ଆପଣଙ୍କର ବନିପାରେ। ଶୁକ୍ରବାର ଓ ଶନିବାର ଦିନ ମଧ୍ୟ ଆପଣଙ୍କର ଭଲରେ କଟିବ। ପରିବାରର ସହଯୋଗ ମିଳିବ। ଧନ ଲାଭ ହେବ। ଯୋଜନାରେ ସଫଳ ହେବେ। ବିଦ୍ୟାର୍ଥୀମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟ କାରବାର ଭଲ ଚାଲିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ଜୀବନସାଥୀଙ୍କ ସହିତ ମତଭେଦ ଦେଖା ଦେଇପାରେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହରେ ସୋମବାର ମଙ୍ଗଳବାର ଆୟ କମ ହେବା ସହିତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଅସହଯୋଗ ଓ ଅନାବଶ୍ୟକ ବ୍ୟୟ ଆପଣଙ୍କର ଦେଖା ଦେଇପାରେ। ବୁଧବାର ଗୁରୁବାର ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଆୟ ବୃଦ୍ଧି ହେବା ସହିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସକାରାତ୍ମକ ସମାଚାର କିଛି ଆପଣ ପାଇବେ। ଯାତ୍ରାରେ ସଫଳ ହେବେ। ପାରିବାରିକ ସହଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ପଦ ପ୍ରତିଷ୍ଠା ଲାଭ କରିବେ। ଶୁକ୍ରବାର ଶନିବାର କାର୍ଯ୍ୟରେ ଆପଣଙ୍କର ଅଧିକତା ଦେଖାଦେବ। ସନ୍ତାନ ସୁଖ ମିଳିବ। ବିରୋଧୀଙ୍କୁ ପରାସ୍ତ କରିବା ସହିତ ପୁଞ୍ଜି ନିବେଶରେ ଆପଣ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ବ୍ୟସ୍ତ ରହିବେ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। ସିଂହ ରାଶି।
ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ଭଲରେ କଟିବ। କାର୍ଯ୍ୟଭାର ଅଧିକ ରହିବା ସହିତ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଶତ୍ରୁ ଶାନ୍ତ ହେବେ। ବୁଧବାର ଓ ଗୁରୁବାର ଦିନ ଆପଣଙ୍କ ପାଇଁ ସମୟ କଠିନପ୍ରଦ ହେଇପାରେ। ବାହାରେ ଧନ ଅଟକି ରହିବ, କାହାରି ସହଯୋଗ ମିଳିବ ନାହିଁ। ନିକଟତମ ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। ଆୟ ଆପଣଙ୍କର କମ୍ ହେବ। ଶୁକ୍ରବାର ଓ ଶନିବାର ସ୍ଥିତିରେ ସୁଧାର ଆସିବ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବା ସହିତ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଆୟ ଆପଣଙ୍କର ବୃଦ୍ଧି ହେବ। ବିରୋଧୀ ଶାନ୍ତ ହେବେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କର ବଦଳି ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଖି ଆଉ ପେଟରେ ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କୁ ସନ୍ତାନ ସୁଖ ମିଳିବ। ଆୟ ଆପଣଙ୍କର ଭଲ ହେବ। ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିପାରନ୍ତି। ପ୍ରତିଷ୍ଠିତ ଲୋକଙ୍କ ସାଙ୍ଗରେ ଆପଣଙ୍କର ସାକ୍ଷାତ ହେବ, କିନ୍ତୁ କୌଣସି କାରଣକୁ ନେଇ ମନରେ ଆପଣଙ୍କର ଅଜଣା ଭୟ ଲାଗି ରହିବ। କର୍ମକ୍ଷେତ୍ରରେ ବିରୋଧୀମାନେ ସକ୍ରିୟ ରହିବେ। ବୁଧବାର ଓ ଗୁରୁବାର ଆପଣଙ୍କର ବିଶେଷ ସଫଳତା ମିଳିବ। ଆୟ ବୃଦ୍ଧି ହେବା ସହିତ ସମସ୍ୟାର ସମାଧାନ ହେବ। ଶୁକ୍ରବାର, ଶନିବାର ଅଜଣା ଲୋକଙ୍କ ଠାରୁ ଟିକେ ଦୂରେଇ ରହିବା ଆବଶ୍ୟକ। ଏତେ ବିଶ୍ୱାସ କରିବା ଠିକ୍ ହେବ ନାହିଁ। ବ୍ୟୟ ଆପଣଙ୍କର ବୃଦ୍ଧି ହେବ। ନିଜର ଖାମଖିଆଲି ମନୋଭାବ ଯୋଗୁଁ ଆପଣଙ୍କର କୌଣସି ହାନି ହେଇପାରେ। ବ୍ୟବସାୟ କାରବାର ଆପଣଙ୍କ ପାଇଁ ସାମାନ୍ୟ ରହିବ। କର୍ମକ୍ଷେତ୍ରରେ ଦାୟିତ୍ୱ ଆପଣଙ୍କର ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କର ମନ ବିଚଳିତ ହେଇପାରେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ ଭଲ ହେବା ସହିତ ଅର୍ଥ ମଧ୍ୟ ଆପଣ ସଞ୍ଚିତ କରିବାର ମୌକା ପାଇବେ। ସନ୍ତାନଙ୍କ ସହଯୋଗ ମିଳିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ଖୁସିର ବାତାବରଣ ଦେଖା ଦେଇପାରେ। ବୁଧବାର, ଗୁରୁବାର ଆତ୍ମବିଶ୍ୱାସରେ କମି ଦେଖାଦେବ। ବ୍ୟୟ ଆପଣଙ୍କର ବୃଦ୍ଧି ପାଇବ। ବିରୋଧୀ ସକ୍ରିୟ ହେବେ। ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୁରା ହେବ ନାହିଁ। ଶୁକ୍ରବାର, ଶନିବାର ଆୟ ବୃଦ୍ଧି ପାଇବ। କାର୍ଯ୍ୟରେ ସଫଳତା ମିଳିବ। ଯୋଜନାରେ ସଫଳ ହେବେ। ନୂତନ କର୍ମସଂସ୍ଥା ଆରମ୍ଭ କରିପାରନ୍ତି। ରବିବାର ଦିନ କାହାରି ସଙ୍ଗେ ଆପଣଙ୍କର ବିବାଦ ହେଇପାରେ, ସାବଧାନ ରହିବା ଆବଶ୍ୟକ। ଅନାବଶ୍ୟକ ବ୍ୟୟ ଆପଣଙ୍କର ଚିନ୍ତାର କାରଣ ହେବ। ବ୍ୟବସାୟ କ୍ଷେତ୍ରରେ ଆଶାଜନିତ ପରିଣାମ ମିଳିବ ନାହିଁ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକ ସହଯୋଗ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥଣ୍ଡା ସର୍ଦ୍ଦିଜନିତ ସମସ୍ୟା ଦେଖା ଦେଇପାରେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ଓ ମଙ୍ଗଳବାର ଆୟ କମ ହେବା ସହିତ କାର୍ଯ୍ୟଭାର ଅଧିକ ରହିବ। ସନ୍ତାନ ସୁଖ ଓ ସହଯୋଗ ମିଳିବ। ମନ ପ୍ରସନ୍ନ ରହିବ, କିନ୍ତୁ କାହାରି ସଙ୍ଗେ ଥଟା ମଜା ପାଇଁ ଆପଣଙ୍କର କୌଣସି ବିବାଦ ହେଇପାରେ। ଘରୋଇ ଉପକରଣ ଆପଣଙ୍କର କିଛି ଖରାପ ହେଇପାରେ। ବୁଧବାର ଓ ଗୁରୁବାର ସମୟ ଅନୁକୂଳ ରହିବା ସହିତ ଧନ ଆପଣଙ୍କର ବୃଦ୍ଧି ହେବ। ମନରେ ସକାରାତ୍ମକ ଭାବନା ଜାଗ୍ରତ ହେବ। ସାଥୀ ସହଯୋଗ କରିବେ। ଶୁକ୍ରବାର ଓ ଶନିବାର ମନ ଆପଣଙ୍କର ଉଦାସ ରହିବା ସହିତ କୌଣସି କାର୍ଯ୍ୟ ଆପଣଙ୍କର ପୁରା ହେଇପାରିବ ନାହିଁ। ବିରୋଧୀ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ପାରିବାରିକ ସହଯୋଗ ଆପଣଙ୍କୁ କୌଣସି ପ୍ରକାର ମିଳିବ ନାହିଁ। ସପ୍ତାହରେ ବ୍ୟବସାୟ କାରବାର କିନ୍ତୁ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକଙ୍କର ସହଯୋଗ ମିଳିବ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ବିବାଦୀୟ ମାମଲାରେ ବିଜୟୀ ହେବେ। ସ୍ଥାୟୀ ସମ୍ପତ୍ତି ଲାଭ ହେବା ସହିତ ଭାତୃ ସହଯୋଗ ମିଳିବ। ବୁଧବାର ଓ ଗୁରୁବାର କୌଣସି ବିପଦପୂର୍ଣ୍ଣ କାର୍ଯ୍ୟରୁ ଦୂରେଇ ରହିବା ଆବଶ୍ୟକ। କାହାରି ସଙ୍ଗେ ଝଗଡ଼ା ଝାଣ୍ଟି ହେଇପାରେ। ମନ ବିଷାଦଗ୍ରସ୍ତ ରହିବ। ଶୁକ୍ରବାର ଓ ଶନିବାର ଆପଣଙ୍କୁ ସମସ୍ତ ସହଯୋଗ ମିଳିବ, ଯାହାଦ୍ୱାରା କି ଆପଣ ସଫଳତା ହାସଲ କରିବେ। ଧନ ଆଗମନ ହେବା ସହିତ ଭ୍ରମଣ ଯୋଗ ଆପଣଙ୍କର ବନିପାରେ। ରବିବାର ଦିନ କିଛି ଚିନ୍ତାଜନକ ପରିସ୍ଥିତି ଆପଣଙ୍କ ପାଇଁ ଦେଖାଦେବ। ସନ୍ତାନକୁ ନେଇ କଷ୍ଟ ଅନୁଭବ କରିବେ। ବ୍ୟବସାୟ କାରବାର ଠିକଠାକ ଚାଲିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଭଲରେ କଟିବ। ସ୍ୱାସ୍ଥ୍ୟ ଖରାପ ହେଇପାରେ। ଜୀବନ ସାଥୀ ଆପଣଙ୍କୁ ସହଯୋଗ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ ଭଲ ହେବା ସହିତ ଭାତୃ ସହଯୋଗ ମିଳିବ। ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଅଚାନକ ଯାତ୍ରା କରିବାକୁ ପଡ଼ିପାରେ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବାର ମୌକା ପାଇବେ। ବୁଧବାର ଓ ଗୁରୁବାର ଭାଗ୍ୟ ଆପଣଙ୍କର ସାଥ ଦେବ। ଅଟକିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ। ବିବାଦୀୟ ମାମଲାରେ ବିଜୟୀ ହେବେ। ଶୁକ୍ରବାର ଓ ଶନିବାର ଆପଣଙ୍କର ଯାତ୍ରାରେ କଠିନତା ଦେଖା ଦେଇପାରେ। ଋଣ ସମ୍ବନ୍ଧୀୟ କୌଣସି ସମସ୍ୟା ଆପଣଙ୍କର ଉତ୍ପନ୍ନ ହେବ। ଆୟ କମ ରହିବ। କାହାରି ଠାରୁ ସାହାଯ୍ୟ ଆଶା କରିବା ଆପଣଙ୍କ ପାଇଁ ବୃଥା ହେବ। କାର୍ଯ୍ୟରେ ବିଳମ୍ବ ଦେଖାଦେବ। କୌଣସି ପୁଞ୍ଜିନିବେଶ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ହାନିକାରକ ହେବ। ସେଥିରୁ ନିବୃତ୍ତ ରହିବା ଆବଶ୍ୟକ। କର୍ମକ୍ଷେତ୍ରରେ କର୍ମଚାରୀ କୌଣସି ସମସ୍ୟା ସୃଷ୍ଟି କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟରେ ଆପଣଙ୍କର ଯନ୍ତ୍ରଣା ଦେଖା ଦେଇପାରେ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କର ଖର୍ଚ୍ଚ ଅଧିକ ରହିବ, କିନ୍ତୁ ନିଜର ଲକ୍ଷ୍ୟ ସାଧନାରେ ଆପଣ ସଫଳ ହେବେ। ଅନ୍ୟଙ୍କ ଠାରୁ ସହଯୋଗ ମିଳିବା ସହିତ କାର୍ଯ୍ୟରେ ଖୁସି ଅନୁଭବ କରିବେ। ଚିନ୍ତାରୁ ମୁକ୍ତି ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ସମ୍ପର୍କରୁ ଲାଭ ଉଠେଇବା ସହିତ ବିବାଦୀୟ ମାମଲାରେ ଆପଣ ବିଜୟୀ ହେବେ। ବୁଧବାର ଓ ଗୁରୁବାର ସମ୍ପତ୍ତି ଲାଭ ସହିତ ଭାତୃ ସହଯୋଗ ମିଳିବ। ସରକାରୀ କାର୍ଯ୍ୟରେ ବାଧା ଦୂର ହେବ। ଆୟ ଆପଣଙ୍କର ବୃଦ୍ଧି ପାଇବ। ଶୁକ୍ରବାର, ଶନିବାର ଆପଣଙ୍କୁ ବାହନ ସୁଖ ମିଳିବ। ମିତ୍ରଙ୍କ ସଙ୍ଗେ ସାକ୍ଷାତ ହେବ। ଶନିବାର ସନ୍ଧ୍ୟାରୁ ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ। କୌଣସି ଅଘଟଣ ଘଟିପାରେ। ସପ୍ତାହରେ ବ୍ୟବସାୟରେ ଆପଣ ଲାଭବାନ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥଣ୍ଡା କାଶ ଜନିତ ସମସ୍ୟା ଦେଖାଦେଇପାରେ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଆୟ ଆପଣଙ୍କର ଭଲ ହେବ। ସୋମବାର ସନ୍ଧ୍ୟାରୁ ବୁଧବାର ସକାଳ ପର୍ଯ୍ୟନ୍ତ ମନରେ ଆପଣଙ୍କର ନିରାଶ ଭାବ ଦେଖାଦେବ। ଅଧିକ ଖର୍ଚ୍ଚ ମାନସିକ ଟେନସନ ବଢ଼େଇବ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। କାର୍ଯ୍ୟରେ ବିଳମ୍ବ ଓ ବାଧା ମଧ୍ୟ ଦେଖାଦେବ। ବୁଧବାର ଓ ଗୁରୁବାର ସ୍ଥିତିରେ ଆପଣଙ୍କର ସୁଧାର ଆସିବ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ସନ୍ତାନ ସୁଖ ମିଳିବା ସହିତ ଆୟ ଆପଣଙ୍କର ବୃଦ୍ଧି ହେବ। ଶୁକ୍ରବାର, ଶନିବାର ଆପଣ କୌଣସି ଖୁସି ଖବର ପାଇପାରନ୍ତି। ଯାତ୍ରା କରିବାର ସମ୍ଭାବନା ଅଛି। ପରାକ୍ରମ ବୃଦ୍ଧି ପାଇବା ସହିତ ଭାତୃ ଓ ମିତ୍ର ସହଯୋଗ ମଧ୍ୟ ପାଇବେ। ବ୍ୟବସାୟରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ଦାୟିତ୍ୱ ଆପଣଙ୍କର ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ମୁଣ୍ଡରେ କୌଣସି ଯନ୍ତ୍ରଣା ଆପଣଙ୍କର ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ଏ ଥିଲା ଆମର ସାପ୍ତାହିକ ରାଶିଫଳ 16 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।